ଧରାବତରଣ କରିବେ ମା ଜଗଜ୍ଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ସଜେଇ ହେଲାଣି ପ୍ରକୃତି ରାଣୀ କାଶତଣ୍ଡି ଫୁଲରେ। ସତେ ଯେପରି ଶରତର ଆଗମନରେ ଧରଣୀ ରାଣୀ ଧୋବ ଫରଫର ଧଳା ବସ୍ତ୍ର ପିନ୍ଧି ସକାଳର ସୂର୍ଯ୍ୟକିରଣ ସହ ପବନର ହାଲୁକା ହାଲୁକା ଛୁଆଁରେ ଖୁସିର ପାର୍ବଣର ମାଙ୍କ ଆଗମନକୁ ଅନେଇ ବସିଛି। କାଶତଣ୍ଡି ଫୁଲର ମହକ ସିନା ନାହିଁ, କିନ୍ତୁ ରୂପ ତାର ଭାରି ମନଲୋଭା। ବାଟରେ ଯାଉଥିବା ବାଟୋଇଟିଏ ତାର ପାଖରେ ଛିଡ଼ା ହୋଇ ଫଟୋଟିଏ ଉଠାଇଥାଏ। ଆଉ ପିଲାମାନେ କାଶତଣ୍ଡି ଫୁଲକୁ ନଦୀ ପଠା ହେଉ କି ଗହୀର ମଝିରେ ଦେଖି ଖୁସିରେ ନାଚି ଉଠି କହିଥାଏ, ମା ଦୁର୍ଗାଙ୍କ ପୂଜା ଆସୁଛି। ନଦୀ କୂଳରେ କାଶତଣ୍ଡି ପବନରେ ଦୋଳି ଖେଳି ରାସ୍ତାରେ ଯାଉଥିବା ବାଟୋଇକୁ ସ୍ୱାଗତ କରିଥାଏ ଆଉ ସୂଚେଇ ଦେଇଥାଏ ଧରାପୃଷ୍ଠକୁ ମା ମହିଷାମର୍ଦ୍ଦିନୀ ଆସୁଛନ୍ତି। ସାଧାରଣତଃ ଏହି କାଶତଣ୍ଡି ନଦୀ କୂଳ, ବିଲହୁଡ଼ା ଏବଂ ରାସ୍ତା ପାର୍ଶ୍ୱରେ ଫୁଟିଥାଏ। ପ୍ରକୃତି ରାଣୀ କାଶତଣ୍ଡି ଫୁଲ ଫୁଲ ବଗିଚା ଗାଲିଚା ବିଛାଇ ଅନେକ ରହିଛି ଦେବାଦେବୀଙ୍କ କଥାରେ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କବି ମଧୁସୂଦନ ରାଓ ଶରତ ଋତୁରେ ଏ ଫୁଲକୁ ନେଇ ସୁନ୍ଦର କବିତାଟିଏ ଲେଖିଛନ୍ତି। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ଶରତରେ ଫୁଟିଛନ୍ତି କୁମୁଦ କମଳ। କାଶତଣ୍ଡି ଫୁଲ ଆବାଳ ବୃଦ୍ଧ ବନିତାଙ୍କ ସହ କବିଙ୍କୁ ମଧ୍ୟ କରିଥାଏ ବିଭୋର। ବର୍ଷକରେ ଥରେ ଫୁଟିଥିବା ଏହି ଫୁଲ ନଜର ପଡ଼ିଲେ ସତେ ଯେମିତି ମନ ଭିତରୁ ବାହାରି ଆସେ, ଆହା କି ସୁନ୍ଦର! କାଶତଣ୍ଡି ଫୁଲ ବିଶେଷ ଭାବରେ ଗାଁର ସୌନ୍ଦର୍ଯ୍ୟ ବଢ଼େଇଥାଏ। ଭଗବାନଙ୍କ ପୂଜାରେ ଲାଗି ନ ପାରିଲେ ସୁଦ୍ଧା କାଶତଣ୍ଡି ଫୁଲ ମା ଦୁର୍ଗାଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରିବା ପାଇଁ ଧରଣୀ ରାଣୀଙ୍କୁ ଶ୍ଵେତବର୍ଣ୍ଣର ଶାଢ଼ୀ ପିନ୍ଧେଇ ସୁଲୁସୁଲୁ ପବନରେ ମୁଣ୍ଡ ହଲାଇ ଆମନ୍ତ୍ରଣ କରିଥାଏ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।